ବାଂଲାଦେଶ ବିପକ୍ଷ ତୃତୀୟ ୱାନ୍ଡେରେ ଇତିହାସ ରଚିଛନ୍ତି ଇଶାନ କିଷାନ। ୱାନ୍ଡେ କ୍ରିକେଟରେ ଡବଲ ସେଞ୍ଚୁରୀ ମାରିବାରେ ସେ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ମାତ୍ର 126 ବଲରେ 200 ରନ୍ ପୂରଣ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ 24ଟି ଚୌକା ଏବଂ 10ଟି ଛକା ବାହାରିଥିଲା। ଏହି ଶତକ ସହ ଇଶାନ କିଷାନ ଅନେକ ରେକର୍ଡ ମଧ୍ୟ ନିଜ ନାମରେ କରିନେଇଛନ୍ତି। ସେ ୱାନ୍ଡେରେ ସବୁଠାରୁ ଦ୍ରୁତ ଡବଲ ସେଞ୍ଚୁରୀ ପୂରଣ କରିଛନ୍ତି। ଏହା ସହିତ ସେ ୱାନ୍ଡେରେ ସବୁଠାରୁ ଦ୍ରୁତ ଡବଲ ସେଞ୍ଚୁରୀ ରେକର୍ଡ ମଧ୍ୟ ନିଜ ନାମରେ କରିନେଇଛନ୍ତି। ସେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇ ଦେଇଛନ୍ତି। ଗେଲ୍ 138 ବଲରେ ଡବଲ ସେଞ୍ଚୁରୀ ମାରିଥିଲେ। ଇଶାନ କିଷାନ ବାଂଲାଦେଶ ବିପକ୍ଷରେ ସବୁଠାରୁ ଅଧିକ ରନ୍ ବନାଇବା ଭାରତୀୟ ଖେଳାଳି ମଧ୍ୟ ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ଥିଲା। ଏହା ବ୍ୟତୀତ ଇଶାନ କିଷାନ ୱାନ୍ଡେରେ ସବୁଠାରୁ ଦ୍ରୁତ 150 ରନ୍ ମଧ୍ୟ ବନାଇବାର ରେକର୍ଡ ନିଜ ନାମରେ କରିଛନ୍ତି। ଭାରତ ପାଇଁ ୱାନ୍ଡେ କ୍ରିକେଟରେ ଇଶାନ କିଷାନଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଏବଂ ରୋହିତ ଶର୍ମା ଡବଲ ସେଞ୍ଚୁରୀ ମାରିଥିଲେ। ଇଶାନ କିଷାନ 131 ବଲରେ 210 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ସେ ଛକା ଏବଂ ଚୌକାରେ କେବଳ 156 ରନ୍ ବନାଇଥିଲେ।